ନର୍ସିଂ କର୍ମଚାରୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ଏବଂ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି। ଏମର୍ଜେନ୍ସି ସେବିକା କକ୍ଷରେ ନାହାନ୍ତି। ଆଜିଠୁ ସିରିଞ୍ଜ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ ଅଫିସରମାନେ। ସରକାର ଓ ନର୍ସିଂ ଅଫିସରଙ୍କ ଜିଦ୍ ପାଇଁ ଏବେ ବାଜିରେ ଲାଗିଛି ରୋଗୀଙ୍କ ଜୀବନ।
ବାଇକ୍ରୁ ପଡ଼ି ଗୋଡ଼ ହାତ ଭାଙ୍ଗି ଯାଇଥିଲା। ଏଇ ମେଡ଼ିସିନ ପାଇଁ ଆସିଥିଲି। ଆଜ୍ଞା, ଦିଦିମାନେ କେହି ନାହାନ୍ତି। ଡାକ୍ତର କହିଲା, ହେଇପାରିବନି, ଯାଅ।
ମେଡ଼ିକାଲ ତ ପେସେଣ୍ଟ ନେଇ ଆସିଛୁ, ହେଲେ କୌଣସି ଦିଦିମାନେ ନାହାନ୍ତି। ଯାହା କହିଲେ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ପେସେଣ୍ଟ ପଡ଼ିଛି, କିନ୍ତୁ ଇଞ୍ଜେକ୍ସନ୍ ପାଇଁକି ଆମେ ଏପଟ ସେପଟ ବୁଲୁଛୁ, କେହି ବି ଜଣେ ନାହାନ୍ତି। ହଇରାଣ, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଫେରିଗଲେଣି ମଧ୍ୟ ଆମ ପ୍ରାଇଭେଟ୍ ନର୍ସିଂହୋମକୁ। ହଁ, ଏଠି କିଛି ବ୍ୟବସ୍ଥା ନାହିଁ, କେହି ତ ନାହାନ୍ତି। ଆଉ ତୁରନ୍ତ ସରକାରକୁ ଆମେ ନିବେଦନ କରିବୁ, ଇଏ ସ୍ୱାସ୍ଥ୍ୟ ସଂସ୍ଥା, ଏଥିରେ ଲୋକମାନଙ୍କ ଜୀବନ ଜୀବିକା ପାଇଁ ଇଏ ହସ୍ପିଟାଲ ସବୁ ନିର୍ମାଣ କରାଯାଇଛି, ଷ୍ଟାଫ୍ ରଖାଯାଇଛି। ତୁରନ୍ତ ତାଙ୍କ ସମସ୍ୟା ସମାଧାନ ହେଉ, ସେମାନେ ତାଙ୍କ ଡ୍ୟୁଟି କରନ୍ତୁ, ରୋଗୀମାନେ ଆଶ୍ୱସ୍ତି ହୁଅନ୍ତୁ।